ମୁଇଁ ଦେଇଦେମି।
ରାଜ୍ୟରେ ଦିନକୁ ଦିନ ମଦ, ଗଞ୍ଜେଇ ଓ ନିଶା ମାଫିଆଙ୍କ ଆତଙ୍କ ହୁ ହୁ ହୋଇ ବଢ଼ି ଚାଲିଥିଲା ବେଳେ ଅଣାୟତ୍ତ ହୋଇଛି ନିଶା କାରବାର, ଯାହା ବରଗଡ଼ ଜିଲ୍ଲା ଅତାବିରା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତାବିରା ପୋଲିସ ଆଇଆଇସି ଅନିଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗୋଡ଼ଭଗାରୁ ସୋନପୁର ରାସ୍ତାରେ ଥିବା ଭାଲୁଡୁଙ୍ଗୁରୀ ସ୍ଥିତ ରୁଚି ଢାବା ପାଖରେ ପୋଲିସ ପହଞ୍ଚି ଏକ ଗଞ୍ଜେଇ ବୋଝେଇ ସୁଇଫ୍ଟ କାର୍ ଏବଂ ଆପାଚି ମୋଟରସାଇକେଲକୁ କାବୁ କରିଥିଲେ। ଘଟଣାସ୍ଥଳରୁ ଏକ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର କାର୍ ଓ ଏକ ଆପାଚି ମୋଟରସାଇକେଲ ଗାଡ଼ି ଏବଂ 6ଟି ମୋବାଇଲ ସହ 66 କେଜି 100 ଗ୍ରାମ ମାତ୍ରାରେ ଗଞ୍ଜେଇ ଜବତ କରିବା ସହ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାର ହୋଇଥିବା ଏସ୍ଡିପିଓ ଦୀପକ ଗୋଛାୟତ ସୂଚନା ଦେଇଛନ୍ତି।
ଆଜି ଯେଉଁ ପ୍ରେସମିଟ୍ କରାଯାଇଛି, କ'ଣ ପାଇଁ ପ୍ରେସମିଟ୍ କରାଯାଇଛି, କ'ଣ ଜବତ କରାଯାଇଛି, କେତେ ଜଣ ଆକ୍ୟୁଜ୍ ଗିରଫ କରାଯାଇଛି, ଯେଉଁ ଗଞ୍ଜେଇ ଧରାଯାଇଛି କୋଉଠୁ ଆସୁଥିଲା, ଏହା ପଛରେ ଏକ ର୍ୟାକେଟ୍ ଚାଲିଛି ନା କ'ଣ ଚାଲିଛି, କ'ଣ କହିବେ?
ଗତକାଲି ଆମକୁ ଖବର ମିଳିଥିଲା ଯେ ସୋନପୁର ପଟରୁ କିଛି ଗଞ୍ଜେଇ ଆସୁଛି ବୌଦ୍ଧ ଜିଲ୍ଲାରୁ। ତ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସ୍ପେଶାଲ ଟିମ୍ଟେ ଗଢ଼ିଥିଲୁ, ଆମର ଆଇଆଇସି ଅତାବିରା ଶ୍ରୀ ଅନିଲ ପ୍ରଧାନଙ୍କ ନେତୃତ୍ୱରେ। ମୁଁ ମଧ୍ୟ ଆସିଥିଲି ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିଡ଼ିଓଙ୍କୁ ଖବର ଦିଆଯାଇଥିଲା, ସବ୍ କଲେକ୍ଟରଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତାପରେ ଆମେ ତାଙ୍କୁ ପିଛା କରିଥିଲୁ ରୁଚି ଢାବା ପାଖରେ, ଭାଲୁଡୁଙ୍ଗରିର ରୁଚି ଢାବା ପାଖରେ SS 54ରେ ଆମେ ଦେଖିଲୁ ଯେ ଗୋଟେ ଆପାଚି ମୋଟରସାଇକେଲ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଏସ୍କର୍ଟ କରିକି ଯାଉଛି। ଆମ ପାଖରେ ପୂର୍ବରୁ ଇନଫର୍ମେସନ୍ ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି ନେଲୁ। ଗାଡ଼ି ତଲାସି ନେଲା ପରେ ସେ ଗାଡ଼ିରୁ ଆମକୁ 66 କେଜି ଗଞ୍ଜେଇ ମିଳିଲା, ଗନି ବ୍ୟାଗରେ ପ୍ୟାକ୍ ହେଇକି ଥିଲା। ଆମେ ଗାଡ଼ିରୁ 5 ଜଣ ଡ୍ରାଇଭରଙ୍କ ସହିତ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆପାଚି ମୋଟରସାଇକେଲର ଚାଳକଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ଆମେ ସମୁଦାୟ 6 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଆମର ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ 6 ଜଣ ଯାକ କଣ୍ଟାମାଳ ଏରିଆର, ବହୁତ କଣ୍ଟାମାଳ ଏରିଆର ଏବଂ ଏମାନେ ଗଞ୍ଜେଇ ଚାଲାଣ ସହିତ ଜଡ଼ିତ।
କେତେ ଟଙ୍କାର ଗଞ୍ଜେଇ ହେବ? ଗଞ୍ଜେଇ ସହ ଆଉ କିଛି ଜବତ ହେଇଛି କି?
ହଁ, ଆମର ତ 66 କେଜି 100 ଗ୍ରାମ କଣ୍ଟ୍ରାବାଣ୍ଡ ଗଞ୍ଜା ଜବତ ହେଇଛି। ତାଙ୍କର 6 ଜଣଙ୍କର 6ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ସେମାନଙ୍କ ପାଖରୁ 1000 ଟଙ୍କା ନଗଦ କ୍ୟାସ୍ ମିଳିଛି। ଆଉ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଯାହାର ନମ୍ବର OD 14 A 9611 ଆଉ ଆପାଚି ମୋଟରସାଇକେଲ, ଏ ଦୁଇଟା ଗାଡ଼ି ମଧ୍ୟ ଜବତ ହେଇଛି।
ତ ଏଇ ଯେଉଁ ଗଞ୍ଜେଇ ଚାଲାଣ ପଛରେ କିଛି ର୍ୟାକେଟ୍ ଅଛି କି? ବାରମ୍ବାର ଏପଟେ ଯାଉଛି ତା ପଛରେ?
ଆମେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛୁ। ଏହା ଭିତରେ ଆମେ ଗଞ୍ଜେଇ, କଫ୍ ସିରପ୍, ମଦ, ଏଇ ଟାଇପ୍ର ଯେତେ ସବୁ ନିଶା ଜାତୀୟ ଦ୍ରବ୍ୟ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛୁ। ଏସ୍ପି ସାର୍ଙ୍କର ପ୍ରଥମ ପ୍ରାଥମିକତା ଏସବୁ ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଆମକୁ ଅଛି ଏବଂ ଆମେ ସମସ୍ତେ ଏଟାକୁ ବହୁତ ସିରିୟସ୍ ସହିତ ନେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।
ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କ ପଛରେ ଆଉ କିଛି କ୍ରାଇମ୍ ରେକର୍ଡ ଅଛି କି?
ଆମେ ସେମାନଙ୍କର ବର୍ତ୍ତମାନ, ସେମାନେ ତ କାଲି ଜଷ୍ଟ ଏଇଟା ଆରେଷ୍ଟ ହେଇଛନ୍ତି। ଆମେ ତାଙ୍କର ଯାହା ଇନଭେଷ୍ଟିଗେସନ୍ କରୁଛୁ, ସେମାନେ ଆମକୁ କିଛି ଡାଇରେକ୍ଟ କହୁନାହାନ୍ତି, କଥାକୁ ଘୁମାଉଛନ୍ତି। ଆମେ ତାଙ୍କର CDR ମାଗିଛୁ ଆଉ ସେମାନଙ୍କର CDR analysis କଲା ପରେ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ।
ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।